ସାଙ୍ଗମାନେ, ମେହେନ୍ଦି ଲଗା ଚାଲିଲାଣି। ଭାବୁଥିବେ ଆଜି ତ ପ୍ରଥମାଷ୍ଟମୀ, ମେହେନ୍ଦି କାହିଁ ଲାଗୁଛି? ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ବି ସବସ୍କ୍ରାଇବ୍ କରନ୍ତୁ। ଆଗକୁ କେତେ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ ଦେଖିବେ। ସବୁଦିନ ଭିଡ଼ିଓ ଦେଖନ୍ତୁ ଆଉ ସବସ୍କ୍ରାଇବ୍ ତ ନିଶ୍ଚିତ କରନ୍ତୁ। ସବସ୍କ୍ରାଇବ୍ କଲେ ସିନା ଜାଣିବେ, ନୋଟିଫିକେସନ୍ ଯିବ ଆଉ କ'ଣ କ'ଣ ସବୁ ହେଉଛି ଆଗକୁ ଆଗକୁ। ରାଧେକୃଷ୍ଣ ସାଙ୍ଗମାନେ, କେଉଁ ଦେବାଂଶୀ ଚ୍ୟାନେଲକୁ ସ୍ୱାଗତ। ଦେଖନ୍ତୁ, ରାତି ପ୍ରାୟ 3:30 ହେବ। ମାନେ ମୁଁ ତ କାମ ସାରିକି, ପୂଜା ସାରିକି ଆସିଲି, ମୋର ନିତ୍ୟକର୍ମ ସାରି ପୂଜା ସାରିକି ଆସିଲି। ଝିଅ ଶୋଇଛି, ସିଏ ତ ଉଠିବନି। ତାକୁ ଉଠେଇଲି, ତଥାପି ସେ ନିଦ ଭାଙ୍ଗୁନି। 8ଟା 8:30ରେ ଉଠିବା ପିଲା, ସିଏ ରାତି 4ଟାରେ ଉଠିବ କି? ଯେତେବେଳେ ପୋଛିଦେଲି, ସେଠି ଟିକେ ଉଠିଲା। ଉଠିକି ତାକୁ ଡ୍ରେସ୍ ପିନ୍ଧେଇକି ତଳକୁ ନେଇକି ଗଲି। ଗଲାବେଳକୁ ବୋଉ ପିଠା ସେପଟେ ଉଠିକି ଗାଧୁଆ ପାଧୁଆ ସାରିକି ପିଠା ବସେଇ ଦେଇଥିଲେ। ମୁଁ ଖାଲି ପୂଜା ସାରି ଦେଇକି ଆସିଥିଲି। ତା ନେଇକି ଗଲି। ସାନମା ତାକୁ ଦେଖନ୍ତୁ କେମିତି ତାର ନୂଆ ଯେଉଁ ନୂଆ ଡ୍ରେସ୍ଟା ପିନ୍ଧିଥିଲି, ସେଇଟା ଖୋଲିଦେଲେ। ଏଇଟା ଯେହେତୁ ପଢ଼ୁଆଁ ପାଇଁ ମାନେ ପୂଜା ହେଇଥିଲା ଡ୍ରେସ୍ଟା, ତ ଏ ଡ୍ରେସ୍ଟା ପିନ୍ଧା ହେଲା। ଫୁଲମାଳ ପଡ଼ିଲା। ପଢ଼ୁଆଁ, ପ୍ରଥମ ପଢ଼ୁଆଁ ନା, ତ ସେଥିପାଇଁ ଫୁଲମାଳ ପଡ଼ିବ, ତାର ନୂଆ ଡ୍ରେସ୍ ପିନ୍ଧିବ। ସେଠି ପିନ୍ଧିଛି, ସେ ନିଜେ ନିଜେ କିନ୍ତୁ ହୁଳୁହୁଳି ପକାଉଛି। ସବୁ ଶିଖିଗଲାଣି, ସବୁ ଜାଣିଗଲାଣି। ସେଠୁ ବୋଉ ଆସିଲେ, ଦୁଇ ଜଣ ଟିକେ ବନ୍ଦେଇ ଦେଲେ ତାକୁ, ଦୀପରେ ବନ୍ଦେଇ ଦେଲେ। ସେତେବେଳେ ବସିଥାଏ, ସେମିତି ଅନଉଥାଏ। ସେ ଯିଏ ହୁଳୁହୁଳି ପକେଇଲା ବେଳକୁ ସେଠି ହୁଳୁହୁଳି ପକାଉଥାଏ। ସେଠୁ ପାଟ ମାନେ ପ୍ରଥମ ପଟ ଯେଉଁ ପାଟ ପକାନ୍ତି, ପାଟ ପକାଇକି ବସିଛି, ତାକୁ ବନ୍ଦା ହେଉଛି। ଦେଖନ୍ତୁ, ହାଇ ଲାଗିଲାଣି ତାକୁ। ମାନେ 8ଟାରେ ଉଠିବା, 8:30ରେ ଉଠିବା ପିଲା 4ଟାରେ ଉଠିଲେ ନିଦ ତ ସ୍ୱାଭାବିକ ଲାଗିବ। ତାକୁ ନିଦ ଲାଗୁଛି, ହାଇ ମାରୁଛି। ତାକୁ ପୂଜା ମାନେ ତାକୁ ଯେମିତି ବନ୍ଦାବନ୍ଦି ସରିଲା, ସେ ଟିକେ ବୁଲିଲା, ଖେଳିଲା ଟିକେ, ଖେଳି ସାରିକି ପୁଣି ଶୋଇପଡ଼ିଲା। ପୁଣି ଶୋଇକି ସେଇ 8ଟା 8:30 ଉଠିଲା। ତାର ଖାଇବା, ସକାଳେ ଖାଇବା ଖାଇଲା। ତାପରେ ପୂଜା ଯେତେବେଳେ ସରିଗଲା, ଦେଖନ୍ତୁ କେମିତି ମୁଣ୍ଡିଆ ମାରୁଛି ସମସ୍ତଙ୍କୁ। ଯେମିତି କହିଲି ଟିକେ ନମ କରିଦେ, ସମସ୍ତଙ୍କୁ ନମ କରୁଛି। କଥା ମାନୁଛି, କିନ୍ତୁ ଏବେ କଥା ମାନୁଛି। ବଡ଼ ହେଲେ ଯାହା କରିବ। ସବୁ ଛୁଆ ଯେମିତି କରନ୍ତି, କଥା ମାନନ୍ତିନି, ସେ ସେମିତି ମାନିବନି ଆଉ। କିନ୍ତୁ ସେ ଶୋଇ ପଡ଼ିଥିଲା। ଶୋଇକି ଉଠିକି ସିପୁ ଡାକିଲେ ତ, ସିପୁ ଯେମିତି ଡାକିଲେ, ସିପୁଙ୍କ ପାଟି ଶୁଣିକି କେମିତି ମାନେ କାକା କାକା ଡାକିଲେ, ସେଠୁ କାକାକୁ ଗେଲ କରିଦେଉଛି। ତା ବାବା ତା ପାଖରେ ଶୋଇଥିଲେ, ସେଠୁ ତା ବାବାଙ୍କୁ ଗେଲ କରିଦେଉଛି। ତାକୁ କହିଲା ବେଳକୁ ବାନ୍ତି କରୁନି, ଏଠି ବାନ୍ତି କରିଦେଉଛି। ରାଗିକି ଟିକେ ଚାହାଁନି, ତା ବାବାଙ୍କୁ ରାଗିକି ଯାଉଛି, କିନ୍ତୁ ରାଗୁଛି। ଦେଖନ୍ତୁ, ରାଗି ପକାଉଛି। ସବୁ କଥା ବୁଝୁଛି, କହିପାରୁନି ସିନା, ସବୁ କଥା ବୁଝୁଛି, କିନ୍ତୁ ରାଗୁଛି ଯେ ବାନ୍ତି କରିବା କହିଲେ ବାନ୍ତି କରିଦେବ। କାନ୍ଦିନି, ଟିକେ କାନ୍ଦିଦେବ, ମୁହଁରେ ହାତ ଦେଇ କାନ୍ଦିବ। ମାନେ ଟିକେ ଟିକେ ବୁଝିଲାଣି ସବୁ କଥା, ସିନା କହିପାରୁନି, ଛୋଟ ପିଲାଟା। ତାପରେ ଏମିତି ଖେଳା ଖେଳି କଲା, କରିସାରିକି ଉଠିକି ଖାଇଲା। ଖାଇକି ପୁଣି ଟିକେ ବୁଲିଲା। ଯେହେତୁ ବୁଲିଲା କ'ଣ କି ଆଜି ମେହେନ୍ଦି ଲଗା ହେଉଛି, କହୁଥିଲି ନା ମେହେନ୍ଦି କାହିଁ ଲଗା ହେଉଛି, ତ କାଲି ରିଙ୍ଗ ସେରିମନି ଅଛି, ମାନେ 24 ତାରିଖ ରିଙ୍ଗ ସେରିମନି। ଏଇଟା 23 ତାରିଖର ପ୍ରଥମାଷ୍ଟମୀର ଭିଡ଼ିଓଟା। 24 ତାରିଖ ରିଙ୍ଗ ସେରିମନି ଅଛି ଆମ ନଣନ୍ଦଙ୍କର, ତ ସେଥିପାଇଁ ସେ ମେହେନ୍ଦି ଲଗାଉଛନ୍ତି। ମେହେନ୍ଦି ଲଗା ସାରିଲା ପରେ ତାପରେ କାଲି ପାଇଁ ପୁଣି ସଜବାଜ ସବୁ ଚାଲିଛି। ଆଉ ସେ ମେହେନ୍ଦି ଲଗାଉଛନ୍ତି, କାଁ ସାନମା ସେଠି ତାଙ୍କର ବସିଛନ୍ତି, ସେପଟେ ଝିଅ ବି ତାର ଖେଳୁଛି, ପୁଅ ତାର ଖାଉଛି, ସବୁ ସମସ୍ତେ ନିଜ ନିଜ କାମରେ ଚାଲିଛନ୍ତି। ତାପରେ ମୁଁ ମୋର ଏପଟେ ଝିଅକୁ କ'ଣ କରୁଛି ଟିକେ ଦେଖୁଛି। ତାପରେ ତାର ଖିଆପିଆ ଯାହା ହେବ, ସେଇଟା ବି ଖିଆପିଆ ଚାଲିଛି। ସେ ତାର ଦେଖୁଛି କେମିତି ବହି ତାର ଅଛି ନା, ସବୁ ବହି ଆଣିକି ସାନମାଙ୍କୁ ଦେଉଛି, ବୋଉ ବହି ପାଠ ପଢ଼ିବ। ପଢ଼ି ତ ପିଲାଟା ତ ପାଠ ପଢ଼ି ପକାଉଛି ସବୁ। ଆଉ ଦେଖିକି ମଙ୍କି ଜାଣିଲାଣି, ମଙ୍କି ମଙ୍କି ହୁଁ ମାରିଦେବ। ମଙ୍କି ଦେଖିଲା ମାନେ ହୁଁ, ମଙ୍କିଟା ପୁରା ଚିହ୍ନି ଯାଇଛି। ଆଉ ଡଗ୍କୁ ଚିହ୍ନି ଯାଇଛି। ଡଗ୍ ଦେଖିଲେ ବାହା ବାହା କରିବ, ଡଗ୍ଟା ବାହା ବାହା କରେ ତ। ତାର ସେତିକିବେଳେ ସିପୁ ଆଣିକି ଦେଲେ ଗ୍ରୀନ୍ ମଟର, ଦହି, ଏମିତି ସବୁ ଫ୍ରିଜ୍ରେ ଭାଉଜ ଟିକେ ରଖିଦିଅ। ସେଠୁ ଇଏ ତାର କ'ଣ କରୁଛି ମ୍ୟାଡ଼ାମ୍ ଦେଖନ୍ତୁ, କେତେ ଯୋଗା ଝିଅ ମୋର ହେଇଗଲାଣି। ବହିଟାକୁ ଫ୍ରିଜ୍ରେ ରଖିଦେଲେ, ରଖିଦେଇକି ସବୁ ଦହି ନେଇକି ରଖିଦେଉଛି। ପୁଣି ରଖିଦେଲା ନା, ରଖିଦେଇ ପୁଣି ଗୋଟେ ଗୋଟେ ଆଣିକି ତଳେ ଖୋଚିଦେଲା। ବାଇନି ଫାଟିଯିବ। ଏଇ ବହି ତାର ପଡ଼ିଗଲାଣି, ପାଠ ସବୁ ଗଲା। ଉପରେ ଫ୍ରିଜ୍ରେ ଜାଗା ନାହିଁ ତ ସେ ତଳ ଫ୍ରିଜ୍ରେ ଆଣିଦେଲେ। ଇଏ ତାର କ'ଣ ହେଉଛି, ତାର ଏଇ ତାକୁ ଖୁଆଇ ଦେଇ, ସିଝା ଖାଇ ଖୁଆଇ ଦେଇ ଶୋଇ ପକେଇଲି। ସନ୍ଧ୍ୟାବେଳେ ଉଠିଲା, ସେ ତାଙ୍କର ମେହେନ୍ଦି ଲଗେଇଛନ୍ତି, ଜିଦି ନାନୀ ପାଖକୁ ଯିବ। ତାପରେ ତାକୁ ନେଇକି ଗଲି ତଳକୁ, ତଳେ ସେଠି ଖେଳିଲା। ମାନେ ସବୁ ଛୁଆ ଅଛନ୍ତି ନା, ଛୁଆଙ୍କୁ ଦେଖିଲେ ସେ ଖେଳିବ, ତାର ଆଉ କିଛି ଦରକାର ନାହିଁ। ଆମେ ଅଷ୍ଟମୀ ପୂର୍ବ ଦିନ ସେମିତି ଯାଇଥିଲୁ ମାର୍କେଟ କରିବା, ମାନେ ମାର୍କେଟିଂ କରିବା ପାଇଁ ଯାଇଥିଲୁ। ବୋଉ ସାନମା ଥିଲେ, ସେ ତାଙ୍କ ସାଙ୍ଗରେ ଖେଳୁଥାଏ, ମାନେ ତାଙ୍କ ସାଙ୍ଗରେ, ମାନେ ସେଠି ପାଖରେ ଗୋଟେ ଝିଅ ଆସିଥାଏ, ସେ ତାର ଖେଳୁଥାଏ। ଆଉ ତାକୁ ଧରିବାକୁ ଯେବେଠୁ ଚାଲିଲାଣି, ସେ ଖାଲି କହୁଛି ମୋତେ ଛାଡ଼, ମୁଁ ଖାଲି ବୁଲିବି, ସବୁଆଡ଼େ ବୁଲିବି, କେଉଁଠି କେଉଁଟାରେ କେଉଁ ଜିନିଷରେ ଲାଗିବି, କେଉଁଠି ଆଣିକି ପାଟିରେ ମାରିଦେବି, ଏମିତି। ତାପରେ ତାଙ୍କ ସାଙ୍ଗ ବି, ରିମୁଙ୍କ ସାଙ୍ଗ ବି ଆସିଯାଇଥିଲେ। ଦେଖନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ। ଜୟ ଜଗନ୍ନାଥ।